ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ମୁଢ଼ି ମୁଆଁ ତିଆରି କରିବା। ଏଟା ମୁଁ ଗୁଡ଼ରେ ତିଆରି କରିଛି। ପ୍ରଥମେ ଗୁଡ଼କୁ ଭଲ କରି କଷି ନେବା। ସେଥିରେ ଛୋଟ ଛୋଟ କାଟିକି କଟା ନଡ଼ିଆକୁ ଆଡ଼୍ କରି ନେବା। ଗୁଡ଼କୁ ଭଲ କରି ଚଲେଇ ଚଲେଇ ଏହିପରି ଭାବରେ କଷିବାକୁ ଲାଗିବା। ଏବେ ଅଳ୍ପ ଗୁଡ଼କୁ ନେଇ ପାଣିରେ ପକାଇ ତାକୁ ଦେଖିବା। ଯଦି ସେଟା ବଲ୍ ବନିଯାଉଥିବ, ତାହେଲେ ଆମର ଗୁଡ଼ ରେଡ଼ି ହୋଇଗଲାଣି। ଏବେ ଦେଖନ୍ତୁ, ଆମ ଗୁଡ଼ ରେଡ଼ି ହୋଇଗଲାଣି। ଏବେ ଏଥିରେ ଆମେ ମୁଢ଼ିକୁ ଆଡ଼୍ କରି ନେବା। ଗୋଟେ ଚାମଚ ଘିଅ ଆଡ଼୍ କରି ନେବା। ମୁଢ଼ିକି ଭଲ କରି ଗୋଳାଇ ଗୋଳାଇ ଗୁଡ଼ ସାଙ୍ଗରେ ମିଶାଇ ନେବା। ଏବେ ହାତରେ ଅଳ୍ପ ଘିଅ ଲଗାଇ ମୁଢ଼ିକୁ ଛୋଟ ଛୋଟ ଗୁଳା କରି ବଲ୍ ବନାଇ ନେବା। ଆପଣ ଛୋଟ ଚାହିଁଲେ ଛୋଟ, ନାଇଁ ତ ବଡ଼ ଚାହିଁଲେ ବଡ଼ ବଲ୍ ବନେଇ ପାରିବେ। ଦେଖନ୍ତୁ, ଏହିପରି ଭାବରେ ଦୁଇ ହାତରେ ଚାପିକି ଆମେ ବଲ୍ ବନେଇ ନେବା। ଆମର ଗୁଡ଼ ଯଦି ପାଗ ଠିକ୍ ହୋଇଥିବ, ତେବେ ଆମର ବଲ୍ ଖୋଲିବ ନାହିଁ, ଭଲ କରି ଟାଇଟ୍ ବାଇଣ୍ଡିଂ ବି ହେଇଯିବ। ଏହିପରି ଭାବରେ ଆମେ ସବୁ ମୁଢ଼ି ମୁଆଁ ତିଆରି କରିନେବା। ଏବେ ଦେଖନ୍ତୁ, ମୋର ସବୁ ମୁଆଁ ଏଠି ରେଡ଼ି ଅଛି। ଦେଖନ୍ତୁ, କେତେ ଟାଇଟ୍ ବାଇଣ୍ଡିଂ ହୋଇଛି। ଆପଣ ଏହିପରି ମୁଆଁ ତିଆରି କରନ୍ତୁ। କିପରି ଲାଗିଲା ମୋତେ କମେଣ୍ଟ ବକ୍ସରେ।